ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦୀର୍ଘ ଦିନର ଅପେକ୍ଷା ପରେ ମୁଁ ଆଜି ମୋ ଘରକୁ ଫାଇନାଲି ଯାଉଛି। ଜବ୍ରେ ଯେବେଠୁ ଜଏନ୍ କରିଛି, ସେବେଠୁ ମୁଁ ଘରକୁ ହିଁ ଯାଇନି। ଦୀର୍ଘ 2 ମାସ ପରେ ଆସି ଘରେ ପହଞ୍ଚିଲି। ଆଉ ପହଞ୍ଚୁ ପହଞ୍ଚୁ ଲସି ଟିକେ ପିଇକି, ଓହୋ, ତଣ୍ଟିଟାକୁ ଟିକେ ଓଦା କରିଦେଲି। ଏବେ ମୁଁ ଟିକେ ଚାଲି ଯାଇଥିଲି ମୋ ସାନ ଭଉଣୀକି ଦେଖା କରିବାକୁ, ସିଏ କ'ଣ କରୁଛି ଦେଖିବି ବୋଲି। ଦେଖିଲା ବେଳକୁ ସିଏ ବସିକି କ'ଣ କ୍ରିଏଟିଭିଟି ସବୁ ଆର୍ଟ ଗୁଡ଼ାକ କରିଚାଲିଛି। ମୁଁ ବୁଝିପାରୁନଥିଲି, ଏସବୁ କ୍ଲେ ଆଣିକି ସବୁ କ'ଣ କରୁଛି ଆଉ ଭାଇ ଲେଖିଛି, ଏ ତା ପଛରେ ରିଜନ୍ଟା କ'ଣ ଅଛି। ଯେତେବେଳେ ତାକୁ ମୁଁ ପଚାରିଲି, ସିଏ କହୁଛି, "ଦିଦି, ମୁଁ ଏଇଟା ଏଇଥିପାଇଁକା ବନଉଛି, ଆଜି ହେଉଛି ଭାଇର ବର୍ଥଡେ ଆଉ ବର୍ଥଡେରେ ମୁଁ ଚାହୁଁଛି ତାକୁ ତାର ବର୍ଥଡେ ସେଲିବ୍ରେସନ୍ ବେଳେ ତାକୁ ଏଇଟାକୁ ମୁଁ ସରପ୍ରାଇଜ୍ ଦେବି ବୋଲି।" ଶୁଣିକି ମନଟା ଭାରି ଖୁସି ହେଇଗଲା। ଆଉ ଭଉଣୀ ତ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛି। ଚାଲ ଟିକେ ଏବେ ଲଞ୍ଚ କରିଦେବା। ଆଚ୍ଛା, ଲଞ୍ଚ ଆଜି କ'ଣ କ'ଣ ଆଇଟମ୍ ହେଇଛି? ଅରୁଆ ଭାତ, ଚିକେନ୍ ତରକାରୀ, ଦହି ସାଲାଡ଼ ଆଉ ପାମ୍ପଡ଼। ଆଚ୍ଛା, ଏତେ ସାରା ଆଇଟମ୍ ମୋ ପାଇଁ? ମୁଁ ଆସିବା ଖୁସିରେ ବୋଧେ ବୋଉ ଆଉ ଭଉଣୀ ଏତେ ସାରା ଆଇଟମ୍ ମୋ ପାଇଁ ବନେଇଛନ୍ତି। ଚାଲ ଖାଇଦେବା। ଏବେ ହେଇଥିଲା ଇଭିନିଂ ଟାଇମ୍। ସ୍ନାକ୍ସରେ ଦେଖେ ତ, ବୋଉ ଆଣି ମୋତେ ପେଟିସ୍ ଡବା ଆଉ ଗୋଟେ ମୁଡ଼କି ଡବା ଦେଉଛି। ଆଚ୍ଛା, ଏତେ ପ୍ରେମ ପଛରେ ରହସ୍ୟଟା ହେଉଛି ମୁଁ ବହୁତ ଦିନ ପରେ ଘରକୁ ଆସିଛି ପରା। ଚାଲ ଆକୁ ବି ଗିଳନ କରିଦେବା। ଏବେ ଟାଇମ୍ ଆସି ପହଞ୍ଚି ଯାଇଥିଲା ଆମ ସାନ ଭାଇର ବର୍ଥଡେ ସେଲିବ୍ରେସନ୍ କରିବା ଟାଇମ୍। ମୋ ସାନ ଭାଇ, ମୋ ପୁତୁରା ଏବଂ ମୋ ସାନ ଭଉଣୀ ମିଶେଇକି କେକ୍କୁ କାଟିଥିଲେ ଆଉ ସମସ୍ତେ ଆମେ ବହୁତ ମସ୍ତି କରିଥିଲୁ। ଶେଷରେ ଆମେ ଡିନରଟା ସାରିକି ଆମର ଏଇ ବର୍ଥଡେ ସେଲିବ୍ରେସନଟାକୁ ଏଇଠି ଦ ଏଣ୍ଡ କରିଥିଲୁ। ଏମିତି ମୋର ଆଜି ଦିନଟା କଟି ଯାଇଥିଲା ଖୁସି ଖୁସିରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।